ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ପୋଟଳର ନୂଆ ରେସିପି, ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ପୋଟଳ ରସା। ପୋଟଳରେ ତ ଆପଣମାନେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, ପୋଟଳ ରସା ହେଉ କିମ୍ବା କଷା ହେଉ, ପୋଟଳରେ ଯେକୌଣସି ଆଇଟମ୍ ଆପଣମାନେ ବନେଇକି ଖାଇଥିବେ। ହେଲେ ମୁଁ ଆଜି ଯେଉଁ ଆପଣମାନଙ୍କ ସାଙ୍ଗରେ ପୋଟଳ ରସାଟି ସେୟାର କରିବି, ଟିକେ ନୂଆ ଟ୍ରାଏ କରିବା ଆଉ ଆମେ ୟାକୁ ଟିକେ ନୂଆ ୱେରେ ବନେଇବା, ଖାଇବାକୁ ଏକଦମ ବହୁତ ବଢ଼ିଆ ଲାଗିବ। ଆଉ ଏଇ ରେସିପିଟିକୁ ଆପଣମାନେ ଭାତ କିମ୍ବା ରୁଟି, ପୁରୀ ହେଉ କିମ୍ବା ନାନ୍ ହେଉ, ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ପୋଟଳ ରେସିପି ପାଇଁ ଏଇଠି ମୁଁ ସିକ୍ରେଟ୍ ମସଲା ଦେଖନ୍ତୁ ନେଇଛି। ଏଇଠି ମୁଁ ବେସନ ଦେଇକି ଆଜି ମୁଁ ପୋଟଳ ରେସିପିଟି ବନେଇବି, ବହୁତ ହି ଭଲ ଲାଗିବ ଖାଇବାକୁ। ଆଉ ତା ସହିତ ଦେଖି ନିଅନ୍ତୁ କ'ଣ ନେଇଛି, 2ଟା ଟମାଟୋ ନେଇଛି। ଆଉ ପୋଟଳକୁ ମୁଁ ଏମିତି ଧୋଇକି ତାର ଉପର ଅଂଶ ଯେଉଁ ଚୋପାକୁ ବାହାର କରିଦେଇଛି, ତାର ଉପର ଚୋପାକୁ ଏମିତି ଚାଞ୍ଛିକି ମୁଁ ବାହାର କରିଦେଇଛି ଆଉ ତାର ଦୁଇ ସାଇଡ଼କୁ କଟ୍ କରିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ମୁଁ ପୋଟଳକୁ କେମିତି କାଟିବି। ଦୁଇ ସାଇଡ଼ରୁ ଏମିତି ତାର ଏ ମୁଣ୍ଡରୁ ଆଉ ସେ ମୁଣ୍ଡରୁ ଟିକେ କଟ୍ କରିଦେବା। ପୁରା ଟୋଟାଲି କଟ୍ କରିବେନି, ନହେଲେ ପୋଟଳ ପୁରା ଫାଳ ହେଇଯିବ। ଏମିତି ଦେଖନ୍ତୁ ଲାଗିଥିବ ଯେମିତି, ଦୁଇ ସାଇଡ଼ରୁ ଟିକେ କଟ୍ କରିଦେବେ। ଏମିତି ସେପ୍ରେ ପୋଟଳକୁ କାଟିଲେ ବହୁତ ଭଲ ଲାଗିବ ଖାଇବାକୁ ଆଉ ତାର ଗ୍ରେଭିଟା ବି ଭିତରକୁ ପୁରା ଯିବ। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଟିକେ କଟ୍ କରିକି ତାକୁ ଦେଇଦେବେ ଏମିତି ଦାଗ, ବାସ୍ ହେଇଗଲା। ଏବେ ତ ପୋଟଳକୁ କାଟିକି ରଖିଦେଲେ। ବର୍ତ୍ତମାନ ପୋଟଳକୁ ଆମେ ଚାଲନ୍ତୁ ଭାଜି ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ ନେଇଯାଇଛି ଅଲରେଡ଼ି। ସେଥିରେ ମୁଁ ତେଲ ନେଇଯାଇଛି 2ରୁ 3 ଚାମଚ। ଯଦି ପୋଟଳକୁ ଆପଣମାନେ ଛାଣିବାକୁ ଚାହୁଁଥିବେ ତାହେଲେ ବହୁତ ତେଲ ଦେଇକି ଆପଣମାନେ ଛାଣିପାରିବେ। ଏବେ ଆମେ ପୋଟଳକୁ ସବୁ ଦେଇଦେବା। ମିଡ଼ିୟମ୍ ଆଞ୍ଚରେ ଏବେ ଆମେ ଫ୍ଲେମ୍କୁ ରଖିକି ପୋଟଳକୁ ଭାଜିବା। ତ ସେଥିପାଇଁ ମୁଁ ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକିନା ଆମର ଯେତେବେଳେ ପୋଟଳ ଆମେ ଖାଇବା ତ ପୋଟଳର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ଯେମିତି ଆମର ପୁରା ପୋଟଳ ପୁରା ନରମ ହେଇଯିବ ଆଉ ପୋଟଳର କଲର୍ ବି ଅଲଗା ଆସିଯିବ, ତ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ପୋଟଳକୁ ଟିକେ ଭଲ ଭାବରେ ଆମେ ସିଝେଇବା। ତ ସେଥିପାଇଁ ଏଇଠି ମୁଁ ଦେଇଦେଉଛି କଭର୍। ତ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ବି ମଝିରେ ମଝିରେ କଭର୍ ଖୋଲିକି ବି ଭଲ ଭାବରେ ଆପଣମାନେ ପୋଟଳକୁ ପୁରା ଭାଜି ନେବେ। ଏଇଠି ଦେଖନ୍ତୁ ମୁଁ ପୋଟଳକୁ ଦେଖନ୍ତୁ ପୁରା ଭଲ ଭାବରେ ପୁରା ଭାଜି ନେଇଛି, ଦୁଇ ସାଇଡ଼୍ ବି ଭଲସେ ସିଝି ଯାଇଛି। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଇ ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତ ଏଇଠି ତେଲ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ଏଇଠି ମୁଁ ମସଲା ଦେଖନ୍ତୁ ନେଇଛି, ଜିରା ନେଇଛି ମୁଁ ଅଧ ଚାମଚ, ଖଣ୍ଡେ ଡାଲଚିନି ନେଇଛି, ଗୋଟେ ଗୁଜୁରାତି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ବର୍ତ୍ତମାନ ଆମେ ଏଇସବୁ ମସଲାକୁ ଦେଇଦେବା ଆଉ ମସଲାର ଟିକେ ବାସ୍ନା ଆସିଯିବ ଯେମିତି ଆମେ ତା ସେ ପର୍ଯ୍ୟନ୍ତ ଭାଜି ନେବା ଟିକେ, ଯେମିତି ଆମର ଜିରା ପୁରା ଫୁଟିଯିବ ଆଉ ମସଲାରୁ ପୁରା ବଢ଼ିଆ ବାସ୍ନା ଆସିଯିବ। ତ ଏଇଠି ଦେଖନ୍ତୁ ହେଇଯାଇଛି। ତ ବର୍ତ୍ତମାନ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ବର୍ତ୍ତମାନ ପିଆଜକୁ ଦେଇକି ସେମ୍ ପ୍ରୋସେସ୍ରେ ସେମିତି ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଆମର ପିଆଜ ହେଇଯାଇଛି। ପିଆଜ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ତା ଉପରେ 1.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ବର୍ତ୍ତମାନ ତାକୁ ଆମେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତେଲରେ ଟିକେ କଷେଇ ନେବା, କାହିଁକିନା ଆମର ଅଦା ରସୁଣ ପେଷ୍ଟର ଟିକେ କଞ୍ଚା ସ୍ମେଲ୍ ଯେମିତି ପଳେଇବ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ ଭାଜି ନେବା। ଏବେ ଆମର ମସଲା ଉପରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ବର୍ତ୍ତମାନ ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ ମସଲାରେ କଷି ନେବା। ଟମାଟୋ ଟିକେ ସିଝିବା ପାଇଁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ କଭର୍ ଦେଇକି ବସେଇଦେବା, ଯେମିତି ଆମର ଟମାଟୋ ପୁରା ଭଲ ଭାବରେ ସିଝିଯିବ। କଭର୍ ଦେଇଦେଲେ ଏବେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ ଏଇଠି ଆମର ଟମାଟୋ ଆପଣମାନଙ୍କୁ ଦେଖାଇ ଦେଉଛି, ଭଲସେ ପୁରା ସିଝି ଯାଇଛି ମସଲାରେ। ତାକୁ ଏମିତି ଆମେ ମସଲାରେ ଟିକେ ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ଏଇଠି ଆମର ମସଲା ଦେଖନ୍ତୁ ହେଇଗଲା। ତ ମସଲା ଉପରେ ଏଇଠି ଆମେ ଦେଇଦେବା ପାଉଡ଼ର ମସଲା, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ବି ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ମସଲାକୁ ପୁରା ଭଲସେ ଟିକେ କଷେଇ ନେବା। ତ ମୋର ଟିକେ ମସଲା ଏଠି ଦେଖିପାରୁଥିବେ ଟିକେ ଶୁଖା ଶୁଖା ଲାଗୁଛି, ତ ସେଥିପାଇଁ ମୁଁ ଏଇଠି ଟିକେ ଅଳ୍ପ ଟିକେ ପାଣି ଦେଉଛି। ଆପଣ ଯଦି ବେଶୀ ତେଲ ନେଇକି ମସଲାକୁ କଷିବେ ତାହେଲେ ଠିକ୍ ଅଛି, ମୁଁ ଟିକେ ଅଳ୍ପ ତେଲ ନେଇକି କଷୁଛି, ସେଥିପାଇଁ ପାଣି ଦେଇକି କଷୁଛି। ତ ଏବେ ଆମେ ମସଲାକୁ ଟିକେ ସିଝିବା ପାଇଁ କଭର୍ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା।
ବର୍ତ୍ତମାନ ଦେଖନ୍ତୁ, କଭର ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, ପାଣି ପୁରା ଭଲସେ ଶୁଖିଯାଇଛି, ମସଲାରୁ ବି ତେଲ ଛାଡ଼ିଗଲାଣି। ତ ତେଲ ଦେଖନ୍ତୁ ଅଲଗା ହେଇକି ଦେଖାଯାଉଛି। ଏବେ ଆମର ମସଲା ପୁରା ପରଫେକ୍ଟ ହେଇଯାଇଛି। ଆପଣଙ୍କୁ ଦେଖାଇ ଦେଉଛି ଚଲେଇକି। ଏମିତିଆ ଆପଣମାନେ ବନେଇକି ଦେଖିବେ, ପୋଟଳ ରେସିପିଟି ବହୁତ ହି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମର ମସଲା ହେଇଗଲା। ଏଇଠି ମୁଁ ସିକ୍ରେଟ୍ ମସଲା ଆପଣମାନଙ୍କୁ ଦେଖାଉଛି, ସ୍ପେଶାଲ ମସଲା ଏଇଠି ମୁଁ ନେଇଛି। ତ ବେସନ ମୁଁ ଏଇଠି ଦେଇଦେଉଛି 1.5 ବଡ଼ ଚାମଚ। ଏ ମସଲା ଦେଇକି ଯଦି ପୋଟଳଟି ଆପଣମାନେ ବନେଇକି ଖାଇବେ, ପୁରା ଆମର ଭୋଜି ଷ୍ଟାଇଲ୍ ଯେମିତି ଆମର ପୋଟଳ କଷା ଲାଗେ, ସେମିତି ହିଁ ଲାଗିବ। ବହୁତ ହି ଭଲ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଏବେ ଆମେ ବେସନକୁ ତ ଦେଇଦେଲେ, ଆଉ ବେଶୀ ଟାଇମ୍ ଆମେ କଷିବାନି। ତ ବେସନ ତ ଆରାମସେ ଆମର ଗୋଟେ ସେକେଣ୍ଡ 2 ସେକେଣ୍ଡରେ ବି ମସଲା ସାଙ୍ଗରେ ମିଶିଯିବ ଆଉ ହେଇଯିବ। ଏଇଠି ଆମର ମସଲା ହେଇଗଲା। ତ ସେଥିପାଇଁ ଏଇଠି ଆମେ ଯେଉଁ ପୋଟଳକୁ ଛାଣିକି ରଖିଥିଲେ ବା ଆମର ଭାଜିକି ରଖିଥିଲେ, ବର୍ତ୍ତମାନ ଆମେ ସବୁ ପୋଟଳକୁ ଦେଇଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ପୁରା ଭଲ ଭାବରେ ମିକ୍ସ କରିକି କଷି ନେବା। ଯେମିତି ଆମର ସବୁ ମସଲା ଯେମିତି ପୋଟଳ ଭିତରକୁ ଯିବ, ସେମିତି ଆମେ ପୁରା ଭଲସେ କଷି ନେବା। ଏଇଠି ଦେଖିପାରୁଥିବେ, ଆମର କଷା ପୁରା ଭଲ ଭାବରେ ପୁରା ପରଫେକ୍ଟ ହେଇଯାଇଛି। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ମୁଁ ଏଇଠି ପୋଟଳ କଷା ବନେଇବି, ସେଥିପାଇଁ କମ୍ ପାଣି ଦେଉଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଇଠି ବର୍ତ୍ତମାନ ପାଣି ଦେଇଦେଲେ। ଏବେ ଆମେ ପୋଟଳ ସହିତ ପୁରା ମସଲାକୁ, ଗ୍ରେଭିକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆଉ ତାକୁ ଆମେ 4ରୁ 5 ମିନିଟ୍ ପୁରା ଭଲ ଭାବରେ ଫୁଟିବା ପାଇଁ କଭର୍ ଦେଇକି ପୁରା ବସେଇଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି, ତାର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ପୁରା ଏକଦମ ନୂଆ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ତାର ଗ୍ରେଭି କେତେ ସୁନ୍ଦର ହେଇଛି, ପୁରା ବହଳ ବହଳ ତାର ଗ୍ରେଭି ହେଇଛି। ଏଠି ଗୋଟେ ସେକେଣ୍ଡ ଆମେ ଫୁଟେଇବାକୁ ଛାଡ଼ିଦେବା। ତ ଫୁଟିଲା ଭିତରେ ଆମେ ଏଇଠି ଦେଇଦେବା କିଛି କସୁରୀ ମେଥି। କସୁରୀ ମେଥି ଦେଇଦେଲେ ତାର ଟେଷ୍ଟ ପୁରା ଡବଲ ବଢ଼ିଯିବ। ଏଇଠି ଆମର ଲାଷ୍ଟରେ ପୋଟଳ କଷା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଆଉ ଆଜିର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚୟ ମତାମତ ଜଣାଇବେ। ଫିର୍ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।